ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ହୋ ହଲ୍ଲା ଭଙ୍ଗାରୁଜା। ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମୃଦୁ ଲାଠି ମାଡ଼ କରିଛି। ଖବର ନେବାରୁ ଜଣାପଡ଼ିଛି, ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ହେଉଛି କଳିଙ୍ଗ ଷ୍ଟାଡିୟମର ସେହି 9 ନମ୍ବର ଗେଟ୍ର ଦୃଶ୍ୟ, ଯେଉଁଠାରେ କି ହକି ପ୍ରେମୀମାନେ ଟିକେଟ୍ ନ ପାଇ ଏଭଳି ଉତ୍ତ୍ୟକ୍ତ ହୋଇ ଉଠିଥିଲେ, ଭଙ୍ଗାରୁଜା କରିଥିଲେ। ଟିକେଟ୍ କୁଆଡ଼େ ଗଲା ବୋଲି ସେମାନେ ପ୍ରଶ୍ନ କରିଥିଲେ। ଯେହେତୁ ରାତି ଅଧାରୁ ଆସି ସେମାନେ ଗତକାଲିଠାରୁ ଆସି ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲଗାଇଥିଲେ, କିନ୍ତୁ ପରିଶେଷରେ ଟିକେଟ୍ କାଉଣ୍ଟର ଖୋଲିବା ପରେ ସେମାନଙ୍କୁ ଟିକେଟ୍ ମିଳିନଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ସେଠାକାର ଲୋକେ। ତେବେ ହକି ପ୍ରେମୀ ଯେଉଁମାନେ ଥିଲେ ଏହାକୁ ନେଇ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଟିକେଟ୍ କାଉଣ୍ଟର ସଦସ୍ୟଙ୍କ ସହିତ ଗାଳି ଗୁଲଜ ମଧ୍ୟ କରିଛନ୍ତି, ଭଙ୍ଗାରୁଜା ଏବଂ ମୁହାଁମୁହିଁ ହୋଇଛନ୍ତି। ତେବେ ହକି ବିଶ୍ୱକପ୍ର ଉଦ୍ଘାଟନୀ ପାଇଁ ଯେଉଁଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଟିକେଟ୍ ଏତେ ପରିମାଣରେ ବର୍ତ୍ତମାନ ବିକ୍ରି ହୋଇଯାଇଛି, ଟିକେଟ୍ ନଥିବା ମଧ୍ୟ କାଉଣ୍ଟରରେ କୁହାଯାଇଥିବା ବେଳେ ଏହାକୁ ନେଇ ଉତ୍ତେଜିତ ହୋଇ ଉଠିଥିଲେ ହକି ପ୍ରେମୀ, ଯାହାକୁ ନେଇ ହୋହଲ୍ଲା କରିଥିଲେ ଏବଂ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଛି, ଯାହା ସୂଚନା ରହୁଛି। ତେବେ ଘଟଣାକୁ ନେଇ ବେଶ କିଛି ସମୟ ଉତ୍ତେଜନା ଲାଗି ରହିବା ପରେ ପୋଲିସ ତ ସେଠାରେ ପହଞ୍ଚିଛି।
ମୁଁ ତ ସକାଳୁ ଆସିଛି, ଲୋକ ବି ତ ବହୁତ ରାତିରୁ କାଲି ରାତି 7ଟାରୁ ବି ଆସିଛନ୍ତି।
ତେବେ ବର୍ତ୍ତମାନ ବି ନିୟନ୍ତ୍ରଣ।
ଏତେ ଅବ୍ୟବସ୍ଥା ଏଠି ଟିକେଟ୍ ପାଇଁ। ଆଉ ଅନଲାଇନରେ ଯଦି ଟିକେଟ୍ ବିକ୍ରି ବି ହେଇଥାନ୍ତା, ସିଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା, ଅଫଲାଇନ୍ ଟିକେଟ୍ ହିଁ କରିନଥାନ୍ତେ। ଯଦି ତୁମେ ଡିକ୍ଲେୟାର କଲ ଯେ ହଁ ଅଫଲାଇନ୍ ଟିକେଟ୍ ସକାଳ 10ଟାରେ ବିକ୍ରି ହେବ, ଲୋକ କାଲି ରାତିରୁ ଆସି ଠିଆ ହେଇଛନ୍ତି, ତୁମେ ପୁଣି 8ଟା ବେଳେ ଆସିକି ଗୋଟେ ସିମ୍ପଲ୍ ଲେଖିକି ଦେଇଦେବ ଯେ ticket sir not available. Not available ମାନେ କ'ଣ? ମାନେ ଟିକେଟ୍ ନାହିଁ, ଟିକେଟ୍ ଗଲା କୁଆଡ଼େ? ଯଦି 12,000 15,000 କାପାସିଟି, ଆଉ ତା ଦେହରେ ଗୋଟେ ବି ଟିକେଟ୍ ଲୋକ ପାଇନାହାନ୍ତି, ଟିକେଟ୍ ଗୁଡ଼ା ଗଲା କୁଆଡ଼େ? ପ୍ରଶାସନ ଏଟା ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ମୁଁ କାଲି ସନ୍ଧ୍ୟା 7ଟାରେ ବି ଆସିଛି। ଲୋକ କୋରାପୁଟ, ମାଲକାନଗିରି, ଢେଙ୍କାନାଳରୁ ଆସିକି ଆପଣ ଦେଖିପାରୁଥିବେ ପେପର ବ୍ୟାଗ୍ ଆଉ ସୋଲ, ତା ସହିତ ପାଣି ବୋତଲ ଲାଇନ୍ରେ ଥିଲେ। ଆମେ ବି ମୋର ନିଜ ସାନ ଭାଇ ବି ଲାଇନ୍ରେ ଥିଲା ଯେ ସକାଳ ଯଦି ଆପଣମାନଙ୍କର ଇଟଲମେଣ୍ଟରେ ଆମେ ଜାଣିଲୁ ଯେ 15 ତାରିଖ ମିଳିବ, ଯଦି ବି ମିଳିବ କାଲିଠୁ ମାରିଦେବାର ଥିଲା ଆଭେଲେବୁଲ୍। ଆଉ ଏଠି ପ୍ରଶାସନ ପୁରା ଦାୟୀ। ଆଉ ଯେ ଶାହରୁଖ ଖାନ ହୁଅନ୍ତୁ କି AR ହୁଅନ୍ତୁ, ନବୀନ ପଟ୍ଟନାୟକ, ଆମମାନଙ୍କ ସକାଶେ।
ଆଜ୍ଞା, 3ଟା ରାତି 3ଟାରୁ ଆସିକି ବସୁଥିଲୁ। ବସିକି କିଛି ଲାଭ ହେଲାନି, ନା ଟିକେଟ୍ ମିଳିଲା ନା କିଛି ମିଳିଲା। ଆମେ ବହୁତ ଆରାଜ ଅଛୁ, ବହୁତ ମାନେ ମନ ଦୁଃଖ କି ଆମକୁ କିଙ୍ଗ ଖାନଙ୍କୁ ଦେଖିବାକୁ ଥିଲା, ଶାହରୁଖ ଖାନଙ୍କୁ ଦେଖିବାକୁ ଥିଲା, ଏମ୍ ଆର୍ ରହମାନ ଦେଖିବାକୁ ଥିଲା, ସେ ଟିକେଟ୍ ବି ମିଳିଲାନି। ଆଉ ମେନ୍ କଥା ହେଉଛି ସେ ଯେଉଁ ବୋର୍ଡ଼ଟା ମାରିଲେ ଆମର ମାନେ ଟିକେଟ୍ ମିଳିବନି, ସେଇଟା ଆକ୍ଚୁଆଲି କାଲିଠୁ ମାରିବା କଥା। ସେଟା କାଲିଠୁ ମାରିବା କଥା ନା, ସେଥିରେ ସିଗ୍ନେଚର ନାହିଁ ଅଥରିଟିର ନା କିଛି ନାହିଁ। ଆମକୁ ଫେର ଆମେ ଯଦି ସେଇ ଜିନିଷ କହୁଛୁ, ଆମକୁ ଲାଠି ଚାର୍ଜ କରୁଛନ୍ତି ପୁଲିସ ମାନେ।
ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଗୋଟେ ମାନେ ହକି, ଯୋଉଟା ଆମର ଭାରତୀୟ ଖେଳ ମାନେ ନ୍ୟାସନାଲ ଖେଳ ଅଛି, ଯୋଉଟା କି ଦେଖିବା ପାଇଁ ଆଶା ଥିଲା। କିନ୍ତୁ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ତାପରେ not available ଲେଖିଛି, ଯୋଉଟା କି ଲେଖା ହେଇଥିଲା ଯେ 15 ତାରିଖରେ ମିଳିବ। ଆଉ ମୁଁ ବାରମ୍ବାର ଆସିକି ପଚାରିକି ବି ଯାଇଛି, ଯୋଉଟା ଆମର 4 ନମ୍ବର କାଉଣ୍ଟରରେ ପଚରାଯାଇଛି କେଉଁ ଦିନ ମିଳିବ। ତାପରେ ଷ୍ଟାଡିୟମ ଭିତରେ ବି ଆସିକି ମୁଁ ପଚାରିକି ଯାଇଛି କୋଉ ଦିନ ମିଳିବ। ସେଇ ଜିନିଷ କହିଛନ୍ତି 15ରେ ମିଳିବ, 15ରେ ମିଳିବ। ତାହେଲେ ଏତେ ହଠାତ୍।
ତେବେ ଶୁଣୁଥିଲେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ହକି ପ୍ରେମୀ ଏହାକୁ ନେଇ ବର୍ତ୍ତମାନ ଉତ୍କ୍ଷିପ୍ତ ହୋଇଛନ୍ତି ଯେ ସେମାନଙ୍କୁ କୁହାଯାଇଥିଲା 15 ତାରିଖ ଦିନ ଟିକେଟ୍ ମିଳିବ, ଟିକେଟ୍ ଆଭେଲେବଲ୍ ରହିବ, କିନ୍ତୁ ଯେଉଁଭଳି ଭାବରେ ଗତକାଲିଠାରୁ ସେମାନେ ଆସି ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ, ଏତେ ସମୟ ଧରି ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଟିକେଟ୍ ଆଭେଲେବଲ୍ ନଥିବା କାଉଣ୍ଟର ପକ୍ଷରୁ କୁହାଯିବା ପରେ ଏହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ହୋଇଛି। ଏବଂ ଏ ଦୃଶ୍ୟ ହେଉଛି କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ର, ଯେଉଁଠାରେ ହକି ପ୍ରେମୀମାନେ ଭଙ୍ଗାରୁଜା କରିଛନ୍ତି ଟିକେଟ୍ ନ ମିଳିବାରୁ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ବି ଜାରି ରହିଛି ବୋଲି ଯାହା ସୂଚନା ରହୁଛି। ତେବେ ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ଏହାକୁ ନେଇ ଲାଠି ମାଡ଼ କରିଥିବା ମଧ୍ୟ ସୂଚନା ମିଳୁଛି। କିଭଳି ଭାବରେ ଲୋକଙ୍କୁ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଲାଠି ମାଡ଼ ମଧ୍ୟ ପୋଲିସ କରିଥିଲା। ତଥାପି ଲୋକେ ଉତ୍ତ୍ୟକ୍ତ ହୋଇ ରହିଛନ୍ତି। ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି। ଯେଭଳି ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ହକି ବିଶ୍ୱକପ୍କୁ ନେଇ ସମସ୍ତଙ୍କୁ ଦେଖିବାର, ମ୍ୟାଚ୍ ଦେଖିବାର ସୁବିଧା ଦିଆଯିବା ସହିତ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବେ ସେଠାରେ ବସିବାର ସମସ୍ତ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଚେଷ୍ଟା କରାଯାଉଥିବା ବେଳେ ଅନ୍ୟପଟରେ ଟିକେଟ୍ ନ ମିଳିବାକୁ ନେଇ ଏହି ଭଙ୍ଗାରୁଜା ପରିସ୍ଥିତି ଆଜି ସକାଳୁ ଦେଖିବାକୁ ମିଳିଛି। ତେବେ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ର ଏ ଚିତ୍ର, କ'ଣ ଅଧିକ ସୂଚନା ରହୁଛି, କ'ଣ ବର୍ତ୍ତମାନର ସ୍ଥିତି ରହିଛି ଜାଣିବା ସିଧାସଳଖ ଆମ ସହିତ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି, ଯୋଡ଼ି ହୋଇଛନ୍ତି। ପ୍ରବୀର, ଯେଉଁଭଳି ଭାବରେ ଟିକେଟ୍ ନ ମିଳିବାକୁ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଥିଲା, ଭଙ୍ଗାରୁଜା ହୋଇଥିଲା ହକି ପ୍ରେମୀଙ୍କ ମଧ୍ୟରେ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଜଗମାୟା, କିଛି ସମୟ ପୂର୍ବରୁ ଆପଣ ଦେଖିବେ ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିଲେ, ଯେତେବେଳେ ଉଦ୍ଘାଟନୀ ମ୍ୟାଚ୍ ର ଟିକେଟ୍ ନେବା ପାଇଁ ଯେଉଁ ଖେଳାପ୍ରେମୀ ଖେଳ କ୍ରୀଡ଼ାପ୍ରେମୀମାନେ ଆସିଥିଲେ ଏବଂ ଯେଉଁମାନେ ଦର୍ଶକମାନେ ଆସିଥିଲେ, ଗତକାଲି ରାତିଠାରୁ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କୁ ଟିକଟ ମିଳିନଥିଲା ଏବଂ ଟିକଟ ମିଳିବା ପରିବର୍ତ୍ତେ ସେଠି ଲାଗିଥିଲା ନୋଟିସ୍ ଲାଗିଥିଲା ଯେ ଟିକେଟ୍ is not available. ତ ଏବେ ଯଦି ମୁଁ କହିବି ତେବେ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଘଣ୍ଟାଏ ପୂର୍ବରୁ ଯାହା ଦେଖାଯାଉଥିଲା ଉତ୍ତେଜନା ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ବର୍ତ୍ତମାନ ପୋଲିସ ମଧ୍ୟ ବର୍ତ୍ତମାନ ଜଗିଛନ୍ତି ଏବଂ ଯଦିଓ ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମର ଯେଉଁ ଗେଟ୍ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି ଏବଂ ନୋଟିସ୍ ବାହାରିଛି। ଅନ୍ୟପଟେ ଆପଣ ଦେଖିବେ ଅଲଗା ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି, ଯେଉଁ ୱାର୍ଲଡ କପ୍ ପାଇଁ ଯେଉଁ ଅଲଗା ଯେଉଁ ମ୍ୟାଚ୍ ହେବ, ସେଇ ମ୍ୟାଚ୍ ପାଇଁ ଆପଣ ଦେଖିବେ ବର୍ତ୍ତମାନ ଟିକଟ ବିକ୍ରି ମଧ୍ୟ ଆରମ୍ଭ ହୋଇସାରିଛି। ଯଦିଓ ଉଦ୍ଘାଟନୀ ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକଟ ଆଉ ନାହିଁ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସାଧାରଣ ଯେଉଁ ମ୍ୟାଚ୍ ହେବ, ଅଲଗା ଯେଉଁ ମ୍ୟାଚ୍ ହେବ, ଅଲଗା ମ୍ୟାଚ୍ ପାଇଁ ବର୍ତ୍ତମାନ ଟିକଟ ବର୍ତ୍ତମାନ ବିକ୍ରି ଆରମ୍ଭ ହୋଇଛି। ଦେଖନ୍ତୁ ଦର୍ଶକ ଭିତରେ କିଭଳି ଭାବେ ଖଚାଖଚ ଭିଡ଼ ରହିଛି ଟିକଟ ନେବା ପାଇଁ। ମାନେ ଆପଣ କୋଉଠୁ ଆସିଥିଲେ ଆଉ ଉଦ୍ଘାଟନୀ ମ୍ୟାଚ୍ ଟିକଟ ମିଳିଲା କି ଆପଣଙ୍କୁ?
ନା ସାର୍, ମିଳିନାହିଁ।
ଏବେ କୋଉ ମ୍ୟାଚ୍ ପାଇଁ ଆପଣ ଟିକଟ ନେବା ପାଇଁ ଅପେକ୍ଷା କରୁଛନ୍ତି?
ଇନାଗୁରେସନ୍ ପାଇଁ।
ଆଜ୍ଞା, କଣ କହୁଛନ୍ତି, ଇନାଗୁରେସନ ଟିକଟ ମିଳିବ ନା ନାହିଁ କହୁଛନ୍ତି?
ଜଣା ନାହିଁ, ଏବେ ଯାଏଁ ତ କିଛି ଖୋଲା ନାହିଁ, କିଛି ନାହିଁ।
ଦେଖନ୍ତୁ,
ଆଗରୁ ଡିକ୍ଲେୟାର କରିଛନ୍ତି, ଶୁଣ, ଆଗରୁ ଡିକ୍ଲେୟାର କରିଛନ୍ତି 15 ତାରିଖରେ ମିଳିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମିଳିବ ନାହିଁ ବୋଲିକି ଏବେ ଡିକ୍ଲେୟାର କରୁଛନ୍ତି ଯେ ନାହିଁ, ଟିକେଟ୍ ଆଭେଲେବୁଲ୍ ନାହିଁ ବୋଲି।
ଏବେ ଆପଣ କାହାକୁ ଅପେକ୍ଷା କରୁଛନ୍ତି, କୋଉ ଟିକଟ ପାଇଁ ଅପେକ୍ଷା କରୁଛନ୍ତି?
ତଥାପି ଆମେ ଆଶା ରଖିଛୁ ଟିକେଟ୍ ମିଳିବ, କିନ୍ତୁ ଆମକୁ କିଛି ଜବାବ ଦରକାର।
ମ୍ୟାଡ଼ାମ, ଆପଣ କୋଉଠି ଆସିଥିଲେ? ଆଉ ଉଦ୍ଘାଟନୀ ମ୍ୟାଚ୍ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ଆମେ ଦେଖିବା ପାଇଁ ବହୁତ ଇଚ୍ଛା, କାହିଁକି ଏଇଠି ଯେହେତୁ ଆମର ହେଉଛି ଭୁବନେଶ୍ୱରରେ, ଓଡ଼ିଶାର ଲୋକ ଆମେ, ଏଇଠି ଭୁବନେଶ୍ୱରରେ ହେଉଛି, ତେଣୁ ଆମେ ଦେଖିବା ପାଇଁ ହକି ବହୁତ ଇଚ୍ଛା ଆମର।
ଆମ ଓଡ଼ିଶାରେ ଗୋଟେ ଚାଲିଛି।
ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶା ରେ ହେଉଛି, ତ ଓଡ଼ିଆ ଲୋକ କିଭଳି ଦେଖି ନ ପାରିବେ? ଅନ୍ୟପଟେ ଆପଣ ଦେଖିବେ ଉଦ୍ଘାଟନୀ ମ୍ୟାଚ୍ରେ ଶାହରୁଖ ଖାନ ଆସୁଛନ୍ତି, ବଲିଉଡ ଷ୍ଟାର ଶାହରୁଖ ଖାନ ଆସୁଛନ୍ତି। ଶାହରୁଖ ଖାନଙ୍କ ଗୋଟିଏ ଝଲକ ଦେଖିବା ପାଇଁ ଯେଉଁମାନେ ଅଛନ୍ତି ଶାହରୁଖ ଖାନଙ୍କ ପ୍ରେମୀ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ ଟିକଟ ମିଳିଲା କି ଆପଣଙ୍କୁ?
ଆଜ୍ଞା, ଟିକେଟ୍ ମିଳିବ କ'ଣ ଦୁଃଖର ବିଷୟ। ଆମମାନେ ଏତେ ଦିନ ହେଲା ମାନେ ଶୁଣିଲା ପରେ ଆଜି ରାତିରୁ ଆସି ଏଠାରେ ମାନେ ଯେମିତିକି ଗୋଟେ ସବୁ କାମ ଧନ୍ଦା ଛାଡ଼ି ବହୁତ ହଜାର ହଜାର ଦର୍ଶକ ପ୍ରେମୀ ଓଡ଼ିଆବାସୀ, ଓଡ଼ିଶାବାସୀ, ଓଡ଼ିଆ ଆମର ଓଡ଼ିଶାରେ ଏ ଖେଳ ହେଉଛି ୱାର୍ଲଡ କପ୍, ଯେଉଁଟା 3 ମାସ ହେଲା ସରକାର ଆଜି ଏତେ ବଡ଼ ପ୍ରୋଗ୍ରାମ ଆମ ଏଠି କଲେ, ଯେଥିପାଇଁ କି
ଟିକଟ ମିଳିଲାନି, ଟିକଟ ଗଲା କୁଆଡ଼େ ଆଜ୍ଞା?
ଟିକେଟ୍ ଆମେ ଯେତିକି ଜାଣିଛୁ କି 12,000 15,000 ଟିକେଟ୍ ଓଡ଼ିଶାବାସୀଙ୍କୁ ଓଡ଼ିଆବାସୀ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମରେ ଦିଆଯିବ। ତେଣୁ ଡିକ୍ଲାରେସନ୍ ହେଇଛି, ପେପର ଫ୍ଲାସ୍ ହେଇଛି, ମିଡ଼ିଆ ଫ୍ଲାସ୍ ହେଇଛି, 500 ରୁପିଜ୍ ପର ଟିକେଟ୍ରେ ବି ମେନସନ୍ କରାହେଇଛି।
ନିଶ୍ଚିତ ଭାବରେ ଡିକ୍ଲେୟାର କରାଯାଇଥିବା ହିସାବରେ ମିଳିନଥିବାରୁ ବର୍ତ୍ତମାନ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳୁଛି ହକି ପ୍ରେମୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ସମସ୍ତ ସୂଚନା ପାଇଁ ପ୍ରବୀର ଧନ୍ୟବାଦ।